ପିଲାମାନେ, ଆଜି ଆମେ ଓକାର ଯୋଗକୁ କିପରି ଇଂଲିଶରେ ଲେଖି ଶିଖିବା, ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ଏହା ଶିଖିବା ଦ୍ୱାରା ତୁମେମାନେ ତୁମମାନଙ୍କର ନାମ, ବାବା ଭାଇମାନଙ୍କର ନାମ ଏବଂ ସ୍ଥାନମାନଙ୍କର ନାମ ଇଂରାଜୀରେ ଲେଖିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆମେ ଷ୍ଟାର୍ଟ କରିବା। କୋରେ ଓ କୋ, କେ ଓ କୋ, ଖୋରେ ଓ ଖୋ, କେ ଏଚ୍ ଓ ଖୋ, ଗରେ ଓ ଗ, ଜି ଓ ଗୋ, ଘରେ ଓ ଘ, ଜି ଏଚ୍ ଓ ଘ, ଚରେ ଓ ଚ, ସି ଏଚ୍ ଓ ଚ, ଛରେ ଓ ଛ, ସି ଏଚ୍ ଏଚ୍ ଓ ଛ, ବର୍ଗେଜରେ ଓ ଜ, ଜେ ଏଚ୍ ଓ ଜ, ଝରେ ଓ ଝ, ଜେ ଏଚ୍ ଓ ଝ, ଟରେ ଓ ଟ, ଟି ଓ ଟ, ଠରେ ଓ ଠ, ଟି ଏଚ୍ ଓ ଠ, ଡରେ ଓ ଡ, ଡି ଓ ଡ, ଢରେ ଓ ଢ, ଡି ଏଚ୍ ଓ ଢ, ମୂର୍ଦ୍ଧନରେ ଓ ଣ, ଏନ୍ ଓ ଣ, ତରେ ଓ ତୋ, ଟି ଓ ତୋ, ଥରେ ଓ ଥ, ଟି ଏଚ୍ ଓ ଥ, ଦରେ ଓ ଦ, ଡି ଓ ଦ, ଧରେ ଓ ଧ, ଡି ଏଚ୍ ଓ ଧ, ଦନ୍ତେନରେ ଓ ନ, ଏନ୍ ଓ ନ, ପରେ ଓ ପ, ପି ଓ ପ, ଫରେ ଓ ଫ, ପି ଏଚ୍ ଓ ଫ, ବରେ ଓ ବ, ବି ଓ ବ, ଭରେ ଓ ଭ, ବି ଏଚ୍ ଓ ଭ, ମରେ ଓ ମ, ଏମ୍ ଓ ମ, ଅନ୍ତସ୍ଥରେ ଜରେ ଓ ଜ, ଜେ ଓ ଜ, ରରେ ଓ ରୋ, ଆର୍ ଓ ରୋ, ଳରେ ଓ ଳୋ, ଏଲ୍ ଓ ଳୋ, ତାଲବେଶରେ ଓ ସୋ, ଏସ୍ ଏଚ୍ ଓ ସୋ, ମୂର୍ଦ୍ଧନ୍ୟସରେ ଓ ସୋ, ଏସ୍ ଏଚ୍ ଓ ସୋ, ଦନ୍ତେଶରେ ଓ ସ, ଏସ୍ ଓ ସ, ହରେ ଓ ହୋ, ଏଚ୍ ଓ ହୋ, କ୍ଷରେ ଓ କ୍ଷ, କେ ଏସ୍ ଏଚ୍ ୱାଇ ଓ କ୍ଷ, ୟରେ ଓ ୟ, ୱାଇ ଓ ୟ, ଲରେ ଓ ଲୋ, ଏଲ୍ ଓ ଲୋ।